ରାୟଗଡ଼ାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହୀରାଖଣ୍ଡ ଟ୍ରେନ୍ ଯୋଗେ ରାୟଗଡ଼ାରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ରେଲୱେ ଷ୍ଟେସନ ନିକଟରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ରେଳ ସୁରକ୍ଷା ବଳ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରେଲୱେ ଷ୍ଟେସନଠାରୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ସର୍କିଟ୍ ହାଉସ୍କୁ ଯାଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରାରେ ରାୟଗଡ଼ା ଜିଲ୍ଲା ଆସିଛନ୍ତି। ଏହି ଗସ୍ତ ସମୟରେ ସେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ। ଏଥିରେ 4ଟି ଲୋକସଭା ଏବଂ 24ଟି ବିଧାନସଭା କ୍ଷେତ୍ର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ଉପଲବ୍ଧି ନେଇ ଲୋକଙ୍କ ସହିତ ଆଲୋଚନା କରିବେ।
ସେଥିପାଇଁ ସେ ସବୁଆଡ଼େ ରାଷ୍ଟ୍ର ସାରା, ଦେଶ ସାରା ମା ମାନଙ୍କୁ ଚିନ୍ତା କରିକି ଉଜ୍ଜଳା କରିଛନ୍ତି ଯେ ଧୂଆଁଟା ଯେମିତି ନ ହବ।
ରାୟଗଡ଼ାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହୀରାଖଣ୍ଡ ଟ୍ରେନ୍ ଯୋଗେ ରାୟଗଡ଼ାରେ ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ନେତା କର୍ମୀମାନେ ତାଙ୍କୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି, ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ରେଲୱେ ଷ୍ଟେସନ ନିକଟରେ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ତ ଗ୍ରାସ ରୁଟ୍ରେ ଯେଭଳି ଭାବରେ ତୃଣମୂଳ ସ୍ତରରୁ ଲୋକଙ୍କ ସମସ୍ୟା ବୁଝିବା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ଉପଲବ୍ଧି ନେଇ ଲୋକଙ୍କ ସହିତ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ରାୟଗଡ଼ାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତ ଯେଭଳି ଭାବରେ ଲୋକଙ୍କ ସହିତ ଲୋକଙ୍କ ସମସ୍ୟା ନେଇକି ସିଧାସଳଖ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତା ସହିତ ପ୍ରତି ଲୋକ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଯୋଜନାର ଉପଲବ୍ଧି, ତାର ସୁଫଳତା ପାଇପାରୁଛନ୍ତି ନା ନାହିଁ, ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ତ କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ନେତା କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାୟଗଡ଼ା ଦିନିକିଆ ଗସ୍ତ ହୋଇଛି ଏବଂ ଏହାଙ୍କ ଗସ୍ତକୁ ରେଳ ଷ୍ଟେସନରୁ ଭବ୍ୟ ସମ୍ବର୍ଦ୍ଧନା ସହ ଦଳୀୟ କର୍ମୀମାନେ ସ୍ୱାଗତ ଜଣାଇଥିଲେ ଏବଂ ଜିଲ୍ଲାପାଳ, ଏସ୍ପି ମଧ୍ୟ ପହଞ୍ଚିଥିଲେ ଏବଂ ଡିଆର୍ଏମ୍ ମଧ୍ୟ ପହଞ୍ଚିଥିଲେ ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ସିଏ ପହଞ୍ଚିଥିଲେ ସାର୍କିଟ୍ ହାଉସ୍ରେ। ସାର୍କିଟ୍ ହାଉସ୍ଠାରେ ଏବେ 8ଟା ବେଳେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଉଜାଲା ଯୋଜନାକୁ ନେଇ ସିଧାସଳଖ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଝିଘରିଆଣୀ ମନ୍ଦିର ନିକଟରେ ପହଞ୍ଚିଛନ୍ତି ଏବଂ ଏବେ ମା ମଝିଘରିଆଣୀଙ୍କ ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦର୍ଶନ ପରେ ସେଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତେବେ ବିଶେଷ କରି କେନ୍ଦ୍ରମନ୍ତ୍ରୀଙ୍କ ରାୟଗଡ଼ା ଗସ୍ତକୁ ନେଇ ଦଳୀୟ କର୍ମୀଙ୍କ ମହଲରେ ବହୁତ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ଦଳୀୟ କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ସାର୍କିଟ୍ ହାଉସ୍ ଠାରୁ ମଝିଘରିଆଣୀ ମନ୍ଦିର ପର୍ଯ୍ୟନ୍ତ ସହର ପରିକ୍ରମା କରି ମଝିଘରିଆଣୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ରେଳମନ୍ତ୍ରୀକୁ ଦେଖା କରିବାକୁ ସୁଦୂର ଗୁଣୁପୁରରୁ ମଧ୍ୟ ଥେରୁବାଲି ଗୁଣୁପୁର ରେଳ ସମ୍ପ୍ରସାରଣ ନେଇ ଗୁଣୁପୁରରୁ 20 ଜଣ ଯୁବକ ସାଇକେଲ ଯାତ୍ରା କରି ଆସି ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଏବଂ ଗୁଣୁପୁର ଥେରୁବାଲି ରେଳପଥ ନିର୍ମାଣ ପାଇଁ ମଧ୍ୟ ତାଙ୍କୁ ଗୋଟେ ଦାବି ଜଣାଇଥିଲେ। ତେବେ ବର୍ତ୍ତମାନ ମନ୍ଦିର ଦର୍ଶନ ସରିବା ପରେ ମନ୍ତ୍ରୀ ଯିବେ, ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିବେ। ଏହାପରେ ମୁଖ୍ୟତଃ ତାଙ୍କର ଯାତ୍ରା ରହିଛି କି 4ଟି ଲୋକସଭା ଏବଂ 24ଟି ବିଧାନସଭା କ୍ଷେତ୍ରକୁ ସେ ପରିଦର୍ଶନରେ ଯିବେ। ବର୍ତ୍ତମାନ ରାୟଗଡ଼ାରେ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ହେବ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାଙ୍କର ଗସ୍ତ ସମ୍ପର୍କରେ ସମସ୍ତ ସୂଚନା ଦେବେ ଏବଂ ଦଳୀୟ କର୍ମୀ ଯାହା ରହିଛି କି କିଛି ଦଳରେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଏହା ତେଜସ୍ୱୀ ହୋଟେଲଠାରେ ଅନୁଷ୍ଠିତ ହେବ। ତେବେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରି ଆସିଯାଇଛନ୍ତି, ଯାହାକୁ ନେଇ ଲୋକଙ୍କର ଭିଡ଼ ଏବଂ ଜିଲ୍ଲାବାସୀ ମଧ୍ୟ ଗୋଟେ ପ୍ରକାର ଖୁସି ଅନୁଭବ କରୁଛନ୍ତି, ଉତ୍ସାହ ଅଛନ୍ତି ଏବଂ ଦଳୀୟ କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ତେବେ ନିଶ୍ଚିତ ଭାବେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବେ ରାୟଗଡ଼ା ରେଳ ଡିଭିଜନ କଥା କହିବା, ବର୍ତ୍ତମାନ ରେଳ ଡିଭିଜନ ଘୋଷଣା ହେଇଛି, କିନ୍ତୁ ତା ନିର୍ମାଣରେ ବିଳମ୍ବ ଘଟି ଦେଖାଦେଇଛି। ତେଣୁ ଦଳୀୟ କର୍ମୀ ତଥା ଜିଲ୍ଲାବାସୀଙ୍କର ଗୋଟିଏ ଦାବି ରହିଛି କି କିଭଳି ଭାବରେ ଡିଭିଜନ ମଧ୍ୟ ତୁରନ୍ତ ସ୍ଥାପନ ହେବ, କାର୍ଯ୍ୟକାରୀ ହେବ। ଏନେଇ ମଧ୍ୟ ଜିଲ୍ଲାବାସୀ ଗୋଟେ ପ୍ରକାର ଆଶା ରଖିଛନ୍ତି। ଯେହେତୁ ପ୍ରଥମ ଥର ଓଡ଼ିଶାରୁ ଜଣେ ଯାଇ କେନ୍ଦ୍ରର ରେଳମନ୍ତ୍ରୀ ଭାବେ ଶପଥ ନେବା ପରେ ଅଶ୍ୱିନୀ ବୈଷ୍ଣବଙ୍କ ଏ ହେଉଛି ପ୍ରଥମ ଗସ୍ତ। ତେଣୁ ପ୍ରଥମ ଗସ୍ତରେ ଓଡ଼ିଶାର ରାୟଗଡ଼ା ଜିଲ୍ଲାକୁ ଆସିଥିବାରୁ ରାୟଗଡ଼ା ଦଳୀୟ କର୍ମୀ କଥା କହିବା କିମ୍ବା ରାୟଗଡ଼ା ଜିଲ୍ଲାବାସୀଙ୍କ କଥା କହିବା, ସମସ୍ତେ ଗୋଟିଏ ପ୍ରକାର ଉତ୍ସାହର ସହ ରହିଛନ୍ତି, ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଅନୁରୋଧ କରିବି। ଦଳୀୟ କର୍ମୀମାନେ ମନ୍ତ୍ରୀଙ୍କ ମନ୍ଦିର ପ୍ରବେଶ ପରେ କିଭଳି ଭାବରେ ମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବି। ଅଧିକାଂଶ ଲୋକ ମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, କାରଣ କେନ୍ଦ୍ରମନ୍ତ୍ରୀଙ୍କ ହେଉଛି ପ୍ରଥମ ଗସ୍ତ। ତେବେ ଏ ହେଉଛି ମଝିଘରିଆଣୀ ମନ୍ଦିରର ଚିତ୍ର। ବର୍ତ୍ତମାନ ଏଇ ରାସ୍ତା ଦେଇ ମନ୍ତ୍ରୀ ଆସିବେ ଏବଂ ନିକଟରେ ହେଉଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଥିରେ ମଧ୍ୟ ଯୋଗ ଦେବାର ଯାହା ସୂଚନା ରହିଛି। ଏହାପରେ ତେଜସ୍ୱୀ ହୋଟେଲଠାରେ ସେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯେଉଁ ଆଜିର ତାଙ୍କର ଯାତ୍ରା ରହିଛି, ଯାତ୍ରା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ସମସ୍ତ ବିବରଣୀ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସ୍ୱାଗତିକା।
ମଝିଘରଣିଆ ମନ୍ଦିର ପରିଦର୍ଶନ କରିବେ, ମାଙ୍କୁ ନିଶ୍ଚିତ ଭାବରେ ମାଙ୍କ ସାନ୍ନିଧ୍ୟ ଲାଭ କରିବେ କେନ୍ଦ୍ରମନ୍ତ୍ରୀ ଏବଂ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣୀ କାର୍ଯ୍ୟକ୍ରମ ନେଇ ବିଭିନ୍ନ ଜିଲ୍ଲା ବୁଲି ଲୋକମାନଙ୍କୁ ଅବଗତ କରାଇବେ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମନ୍ତ୍ରୀଙ୍କ ଗସ୍ତକୁ ନେଇକି ଅଶ୍ୱିନୀ ବୈଷ୍ଣବ ଯେଭଳି ଭାବରେ ରାୟଗଡ଼ା ଗସ୍ତ କରିଛନ୍ତି, ଜିଲ୍ଲା ବିଜେପିର ନେତା ଏବଂ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଗଜମୋହନ ଆପଣଙ୍କ ତମାମ ସୂଚନା ପାଇଁ।